କଟକ ଏସ୍ସିବି ମେଡିକାଲରେ ପୁଣି ସଫଳ ହେଲା କାଡାଭରିକ୍ କିଡନୀ ପ୍ରତିରୋପଣ ଅସ୍ତ୍ରୋପଚାର। ଗତକାଲି ବିଳମ୍ବିତ ରାତିରେ କାଡାଭରିକ୍ କିଡନୀ ପ୍ରତିରୋପଣ ହୋଇଛି। ସୌମ୍ୟଙ୍କ ପାଇଁ ଲକ୍ଷ୍ମୀନାରାୟଣ ପାଇଲେ ନୂଆ ଜୀବନ। ପୁରା ପରିବାରରେ ଖେଳିଯାଇଛି ଖୁସିର ଲହରୀ। ଖୋର୍ଦ୍ଧା କଣ୍ଟିଲୋ ଅଞ୍ଚଳର ସୌମ୍ୟରଞ୍ଜନ ବେହେରାଙ୍କ କିଡନୀ କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ଅଞ୍ଚଳର ଲକ୍ଷ୍ମୀନାରାୟଣ ପତିଙ୍କ ଶରୀରରେ ସଫଳତାର ସହ ପ୍ରତିରୋପଣ କରାଯାଇଛି। ତେବେ ଗତ 12 ତାରିଖରେ ହଠାତ୍ ଅଚେତ ହେବାରୁ ସୌମ୍ୟରଞ୍ଜନଙ୍କୁ ପରିବାର ଲୋକେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ସୌମ୍ୟରଞ୍ଜନଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। ପରେ ଡାକ୍ତର ତାଙ୍କ ବ୍ରେନ୍ ଡେଡ୍ ଘୋଷଣା କରାଯାଇଥିଲା। କିନ୍ତୁ ପରିବାର ଲୋକଙ୍କ ସହମତି କ୍ରମେ ସୌମ୍ୟରଞ୍ଜନଙ୍କ ଦୁଇଟି କିଡନୀ ଓ ଲିଭର କଢ଼ାଯାଇଥିଲା। ସେଥିମଧ୍ୟରୁ ଗୋଟିଏ କିଡନୀ ଓ ଲିଭରକୁ ଘରୋଇ ହସ୍ପିଟାଲର ରୋଗୀଙ୍କ ଶରୀରରେ ପ୍ରତିରୋପଣ କରାଯାଇଥିବା ବେଳେ ଅନ୍ୟ କିଡନୀକୁ ଗ୍ରୀନ୍ କରିଡରରେ କଟକ ଏସ୍ସିବି ମେଡିକାଲକୁ ଅଣାଯାଇ ଲକ୍ଷ୍ମୀନାରାୟଣଙ୍କ ଶରୀରରେ ପ୍ରତିରୋପଣ କରାଯାଇଥିଲା। ମେଡିକାଲର ନେଫ୍ରୋଲୋଜି ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ଅରୁଣା ଆଚାର୍ଯ୍ୟ, ୟୁରୋଲୋଜି ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ସମୀର ସ୍ୱାଇଁ, ଡାକ୍ତର ସଞ୍ଜୟ ଚୌଧୁରୀ, ଡାକ୍ତର ପ୍ରମୋଦ ମହାନ୍ତି, ଆନେସ୍ଥେସିଆ ଡାକ୍ତର ଉଦୟ ବେହେରା, ଡାକ୍ତର ଦିଲୀପ, ଡାକ୍ତର ଧୀରଜ, ଡାକ୍ତର ଆଶିଷ ପ୍ରତିରୋପଣରେ ନିୟୋଜିତ ଥିଲେ। ଲକ୍ଷ୍ମୀନାରାୟଣଙ୍କ ଦୁଇଟି କିଡନୀ ନଷ୍ଟ ହୋଇଥିବା ବେଳେ ଦୀର୍ଘ 12 ବର୍ଷ ହେବ ତାଙ୍କର ଏସ୍ସିବିରେ ଡାୟାଲିସିସ୍ କରାଯାଉଥିଲା। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି।
ସାଙ୍ଗେ ସାଙ୍ଗେ ଟିମ୍ ଆମର ସାଙ୍ଗେ ସାଙ୍ଗେ ଆକ୍ଟିଭେଟେଡ଼ କରାଗଲା। ଆମର ସେମିତି ଥାଏ ଟିମ୍, ଟ୍ରାନ୍ସପ୍ଲାଣ୍ଟ ଟିମ୍ ସାଙ୍ଗେ ସାଙ୍ଗେ ଆକ୍ଟିଭେଟ୍ ହେଲେ। ତାପରେ ସୋଟୋ ତାଙ୍କର ଯେମିତି ଅଛି ପ୍ରୋଟୋକଲ୍, ସେ ଅନୁସାରେ ପେସେଣ୍ଟ ପ୍ରାୟୋରିଟି ଲିଷ୍ଟ ଅନୁସାରେ ପେସେଣ୍ଟମାନଙ୍କୁ ଡାକିଲେ। ଆମର ଦୁଇ ଜଣ ପେସେଣ୍ଟ ଆସିଥିଲେ। ସେମାନଙ୍କର କ୍ରସ୍ ମ୍ୟାଚ୍ ଆମେ ଟାଣିକିରି ସାଙ୍ଗେ ସାଙ୍ଗେ ପଠେଇଲୁ ମ୍ୟାଚିଂ ପାଇଁ। ଆଉ ଏଠିକାର ଆମର କର୍ତ୍ତୃପକ୍ଷ ମାନେ ଏସ୍ସିବିର ଆମର ଏଡିଏମ୍ଓ ସାର୍, ଆମର ସୁପରିଟେଣ୍ଡେଣ୍ଟ ସାର୍, ଆମର ଡିନ୍ ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ ଆମର ଡ୍ରାଇଭର, ଆମ୍ବୁଲାନ୍ସ, ବିଏଲ୍ଏସ୍ ଡ୍ରାଇଭର କେମିତି ଆମର ଆକ୍ଟିଭେଟ୍ ହେବେ, ଯେମିତି ବ୍ଲଡ଼ ଯିବ, କେମିତି ଅର୍ଗାନ ଆମର ରିଟ୍ରିଭାଲ ହେଇକିରି ଟ୍ରାନ୍ସପୋର୍ଟେସନ୍ ହେବ, ସେଥିପାଇଁ ଆମର ଯେତେ ସବୁ ପ୍ରୋଟୋକଲ୍ ଥାଏ, ଡିପାର୍ଟମେଣ୍ଟାଲ ପ୍ରୋଟୋକଲ୍, ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ within 5 to 10 minute ସାଙ୍ଗେ ସାଙ୍ଗେ କର୍ତ୍ତୃପକ୍ଷ ଆମର ଆମକୁ ଯୋଗାଇ ଦେଲେ। ଏବଂ ଆମର ଷ୍ଟୋରରୁ ସାଙ୍ଗେ ସାଙ୍ଗେ ଇମ୍ୟୁନୋ ସପ୍ରେସନ୍ ସମସ୍ତ ମେଡ଼ିସିନ ଯାହା ଦରକାର ଅପରେସନ୍ ପାଇଁ, ଇମ୍ୟୁନୋ ସପ୍ରେସନ୍ ପାଇଁ ସବୁ କିଛି ସାଙ୍ଗେ ସାଙ୍ଗେ ଅଧଘଣ୍ଟେ ଭିତରେ ଆମକୁ ଆଭେଲେବୁଲ୍ ହେଇଗଲା।
ଡୋନର କିଏ ଆଉ ରେସିପିଏଣ୍ଟ କିଏ, କେମିତି କହିଲା?
ଡୋନର ଆମର ଭୁବନେଶ୍ୱର କିମ୍ସ ହସ୍ପିଟାଲର ଥିଲେ ସୌମ୍ୟ ରଞ୍ଜନ ବେହେରା। ତାଙ୍କୁ 37 ବର୍ଷ, ତାଙ୍କ ଘର କଣ୍ଟିଲୋ। ତାଙ୍କର ଗୋଟେ ସେରେବ୍ରାଲ ବ୍ଲିଡ଼ିଂ ହେଇଯାଇଥିଲା, ବ୍ଲଡ଼ ପ୍ରେସର ବହୁତ ଅଧିକା ଥିଲା। ଆଉ ଆମର ଏଠିକାର ରିସିପିଏଣ୍ଟ ଲକ୍ଷ୍ମୀନାରାୟଣ ପତି, ସିଏ ଆମର 13 ବର୍ଷ ହେଲା ନେଫ୍ରୋଲୋଜି, ଏସ୍ସିବି ନେଫ୍ରୋଲୋଜିରେ ଡାୟାଲିସିସ୍ ହେଉଥିଲେ।
କାଲି ଯେଉଁ ଟ୍ରାନ୍ସପ୍ଲାଣ୍ଟ ହେଲା, ଆମ ପାଖକୁ ଇନଫର୍ମେସନ୍ ସୋଟୋ ଟିମ୍ ଥ୍ରୁରୁ ଆସିଲା ପରେ ଆମର ଡିପାର୍ଟମେଣ୍ଟ ଯେଉଁମାନେ କି ଏଥିରେ ଇନଭଲ୍ଭ ଅଛନ୍ତି, nephrology department, urology department, anaesthesia ଆଉ ଆମର ଓଟି ଷ୍ଟାଫ୍, ଡିପାର୍ଟମେଣ୍ଟର ରେସିଡେଣ୍ଟ ଆଉ ସବୁ ଅଦର ଷ୍ଟାଫ୍ ମାନେ ସମସ୍ତେ ଥ୍ରୁ ଆଉଟ୍ ନାଇଟ୍ କାଲି କାମ କରିଛନ୍ତି। ଏଥିପାଇଁ ଆମକୁ ମେଡ଼ିକାଲ କଲେଜର କର୍ତ୍ତୃପକ୍ଷ, ଯେମିତିକି ଡିନ୍, ସୁପରିଟେଣ୍ଡେଣ୍ଟ ଆଉ ଅନ୍ୟମାନେ ଯାହା ଆମର ଗଭର୍ଣ୍ଣମେଣ୍ଟର ରିକ୍ୱାୟାର୍ଡ ସର୍ଭିସ୍ ଆଣ୍ଡ ସପୋର୍ଟ ଆମକୁ ଦେଇଛନ୍ତି, ସେଥିଲାଗି ତାଙ୍କୁ ବି ଧନ୍ୟବାଦ। ଆଉ ବର୍ତ୍ତମାନ ସେ ପେସେଣ୍ଟ କାଲି ରାତିରେ ତାଙ୍କର ଅପରେସନ୍ ହେଲା, ରାତି ପାଖାପାଖି 3ଟା 3:30 ଆଡ଼କୁ ସରିଲା। ତେଣୁ ପେସେଣ୍ଟ ଏବେ ଷ୍ଟେବଲ୍ ଅଛନ୍ତି। ଟିଲ୍ ନାଉ ସବୁ ସେଡ୍ୟୁଲ୍ ଅଛି।
କଟକରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।